ଜୟ ଜଗନ୍ନାଥ। ମୋ ଭାଇ ଭଉଣୀ ହବ ଯାଉଥିବା ଭାଉଜମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ। ତ ସେମିତି ଭଲରେ ଥାଅ। ତ ଆଜି ଯାଉଛୁ ଆମେ ପେଚିଂ କରିବା ପାଇଁ ବାରିପଦାଠୁ ଆହୁରି ପାଖାପାଖି 20ରୁ 22 କିଲୋମିଟର ଦୂର, ଯେଉଁଟାକି ବୁଢ଼ାମରା, ବାରିପଦା ବୁଢ଼ାମରା ଯେଉଁଟା କୁହାଯାଏ। ତ ସେଠି ଯାଉଛୁ ପେଚିଂ କରିବା ପାଇଁ। ଭାଇଙ୍କ ଗାଡ଼ି ନାଁ ତ ଜାଣିନି, ସେଠି ଗଲା ପରେ ଜଣାପଡ଼ିବ। ଭାଇ କଲ୍ କରିଥିଲେ, ତ ଏବେ କଲ୍ କନଫର୍ମ ହେଲା। ତ ବର୍ଷା ବି ବହୁତ ପକଉଛି, ତ ଛିଆକୁ ଛିଆ ବର୍ଷା ଆସୁଛି। ତ ଦେଖାଯାଉ କ'ଣ ହେଉଛି। ତ ଯିବା, ବାହାରିବା ଏବେ ପେଚିଂ ପାଇଁ। ତ ଦେଖାହବ ରାସ୍ତାରେ। ଚାଲନ୍ତୁ ଦେଖିବା କେମିତି କ'ଣ ପେଚିଂ ହେଉଛି ଆଉ କେମିତି କ'ଣ ଜିନିଷ ସବୁ ରହିଛି ସେଠି ଦେଖିବା ଗଲା ପରେ। ଆଇ ବାଁ ପଟକୁ ଯିବୁ ତ ବାଁ ପଟ ଦେଇକି। ତ ବର୍ତ୍ତମାନ ଆମେ ପହଞ୍ଚିଲେ କୁଳିଅଣା ଟୋଲଗେଟ୍। ତ କୁଳିଅଣା ଟୋଲଗେଟ୍ରୁ ଯିବା। ଏଇଠୁ ଆଉ ପାଖାପାଖି 7 କିଲୋମିଟର ରାସ୍ତା।
ବହୁତ ଶୀତ ବି ଲାଗୁଛି, ମାନେ ଏ ଗାଡ଼ି ଏତେ ଜୋର କମର ଫମର ବଥା ହେଇଗଲାଣି ପୁରା।
80 କିଲୋମିଟର ଗାଡ଼ି ଚଲେଇକି ଆସିଲେ ତ କଥା ହବ ନା।
ବର୍ତ୍ତମାନ ଆମେ କ୍ରସ୍ କରୁଛେ।
ତ ଏଇଟା ହେଉଛି କୁଳିଅଣା ଟୋଲଗେଟ୍, ଦେଖିପାରୁଥିବେ। ଜିଓ ପେଟ୍ରୋଲ।
ଭାଇ ଆମକୁ ଏତେ ଦୂର ଡାକିଥିବାରୁ ଧନ୍ୟବାଦ ଭାଇକି। ଆଉ ତାପରେ ଆଗକୁ ଆହୁରି ଯିବା। ଏ ଝାଡ଼ଖଣ୍ଡ ଫାଡ଼ଖଣ୍ଡ ଯଦି ବି ଅଛନ୍ତି ଭାଇ, ଆମକୁ କଣ୍ଟାକ୍ଟ କର, ଆମେ ଆହୁରି ଆଗକୁ ଯିବା ପାଇଁ ଇଚ୍ଛୁକ ଅଛୁ। ତେଣୁ ୟୁଟ୍ୟୁବକୁ ଧନ୍ୟବାଦ ଯେ ଆମକୁ ଏତେ ଏତେ ମାନେ ଦୂରରୁ ଲୋକମାନଙ୍କ ସହ ଯୋଡ଼ି ପାରୁଛୁ। ଆଉ ଏମିତି କିଛି ଅଛି, ଦେଖିପାରୁଥିବେ ଆମେ ଯାଉଛେ ବହୁତ ଆଗକୁ।
ଓହୋ, ତ ଫାଇନାଲି ଆମେ ଏବେ ପହଞ୍ଚିଲେ ହୋଟେଲ ଅନିତା, ଦେଖିପାରୁଥିବେ। ଆଉ ଭାଇ, 80 କିଲୋମିଟର ଗାଡ଼ି ଚଲେଇ କେମିତି ଲାଗିଲା?
ଯେମିତି ଲାଗୁଛୁ ତାକୁ କହିବି ହବନି ଏବେ କେମିତି ଲାଗୁଛୁ, ମାନେ ପୁରା ପାମ୍ପଡ଼।
ତ ଏଟା ହେଲା NH 18। ତ ହୋଟେଲ ଅନିତା ପାଖରେ ଛିଡ଼ା ହେଇଛି ଏବେ। ପଛରେ ଏଇଟା ହେଲା ହୋଟେଲ ଅନିତା। ତ ଏବେ ଭାଇଙ୍କୁ କଲ୍ କରିବା, ତ ଭାଇ କହିବେ, ତାପରେ ଭାଇ ଆସିବେ କହିଥିଲେ, ତ ଆସିବେ, ତ ଯିବା ତାଙ୍କ ସାଙ୍ଗରେ କେଉଁଠି କ'ଣ। ଆଉ ଗାଡ଼ି ନା ବୋଧେ ବଜରଙ୍ଗୀ ଡିଜେ, ତ ଟଣା ସେଟଅପ୍, ଟ୍ରଲି ସେଟଅପ୍। ତ ଯିବା, ଚାଲନ୍ତୁ ଫୋନ୍ ମାରିବା ଭାଇଙ୍କୁ, ତାପରେ କଥା ହେବା। ଆଉ ଥିଲେ ରିସିଭ୍ କରିବା ପାଇଁ ତ ଭାଇ ଆଗରେ ଚାଲୁଛନ୍ତି, ଆଉ ମୁଁ ଆଉ ବାବୁ ଆମର। ତ ଯିବା ଏବେ ତାଙ୍କ ଘର ପାଖକୁ, ଦେଖିବା କେମିତି କ'ଣ କ'ଣ ଜିନିଷ ଲାଗିଛି ସବୁ ଦେଖିବା। ତ ଏନ୍ଏଚ୍ରୁ ଡାହାଣ ପଟକୁ ଆସିକି ଚାଲିଲି ଭିତରକୁ। ମୟୂରଭଞ୍ଜର ଗୋଟେ ଜିନିଷ ସବୁଠାରୁ ବେଷ୍ଟ ଲାଗେ, ତାର କଲଚର ଆଉ
ହରିଆଲି।
ହୁଁ?
ହରିଆଲି।
ହରିଆଲି।
ମାନେ
ଯୋଉଠି ଦେଖିବ ଗଛ ପତ୍ର।
ୱେଦରଟାକୁ ସେ ମେଣ୍ଟେନ୍ କରିକି ପୁରା ଚାଲେ। ଥଣ୍ଡା ଟାଇମ୍ର ଗରମ ଟାଇମ୍ର ଗରମ, ବର୍ଷା ଟାଇମ୍ର ବର୍ଷା, ମାନେ ପୁରା ବହୁତ ବଢିଆ ଲାଗେ।
ବହୁତ ବଢିଆ ଲାଗେ। ତ ସେଇଟା ଗୋଟେ ଜିନିଷ ବହୁତ ଭଲ ଲାଗେ ମୋତେ। ତ ସେଥିପାଇଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ମୁଁ ବହୁତ ଭଲ ପାଏ।
ଆଉ ତାଙ୍କ ଲୋକମାନେ।
ତାଙ୍କ ଲୋକମାନେ ବହୁତ ଭଲ, ବିହେଭିଅର ସବୁ କିଛି ବହୁତ ଭଲ। ତ ଟାଟା 407 ଗାଡ଼ି, ବଜରଙ୍ଗୀ ମ୍ୟୁଜିକ୍, ତ ଭାଇଙ୍କର ଗାଡ଼ି।
କହୁନି କାଁ ତ କହିଲି ଆସ୍ତେ ଯାଉଛ ବୋଲି। ହଁ, ଶୀଘ୍ର।
ପାଲ ବାନ୍ଧେଇଛି, ପାଲ ଖୋଲା ସବୁ ଦେଖିବା କ'ଣ କ'ଣ ଲାଗିଛି କ'ଣ ନାହିଁ। ସୋ ପଛର ଲୁକ୍ କିଛି ଏମିତି ଅଛି ଭାଇଙ୍କର। ତ ସାର୍ପି ଲାଗିଛି, ଏ ଦୁଇଟା ହେଲା 22 ଦୁଇ ପିସ୍ ଟେନାର, କି ୱାନ୍ ଟେନାର ଦୁଇ ପିସ୍, ସଭା ଟେନାର ଦୁଇ ପିସ୍, ଷ୍ଟ୍ରୋବ୍ ଚାରିଟା, ଲେଜର MI ବାର ଦୁଇଟା, ଆଉ ଉପରେ ପାର୍କ ଲାଗିଛି 7 ପିସ୍। ଏତିକି ପେଚଅପ୍ ହେବ।
ପ୍ରୋଗ୍ରାମିଂ କରିବା ପାଇଲଟ୍ରେ। ତ ପ୍ରୋଗ୍ରାମ ବେଳକୁ ଦେଖା। ତ ବର୍ତ୍ତମାନ କୋର୍ଟ ସିରିଜ୍ ହେଉଥିଲା, କୋର୍ଟ ସିରିଜ୍ ସରିଲା। ବା ଭାଇ ତାର ଭାଇ ଘୁରୁଛି, ଛିଡ଼ିଯିବ ଟିକେ, ଗୋଟେ ତାର ଗୋଟେ ସରିଯିବ ସେଟାର। ତ ଏଇଟା ଷ୍ଟାଣ୍ଡ ପାଇଲଟ୍ ଭିତରେ, ତ ପେଚ୍ କରିବା ଆଉ। ତ ଭାଇ ରୂପସାରୁ ଏଠିକି ଆଇଲେ ପାଖାପାଖି 80 କିଲୋମିଟର ରାସ୍ତା, 22 କିଲୋମିଟର ରାସ୍ତା। ତ ବଟ୍ ଆସି କିଛି ଲାଭ ବି ହେଲା ନାହିଁ। ତାଙ୍କର ଭାଇ ଆଣିଥିଲେ କୋଲକାତାରୁ ପାଇଲଟ୍ ଆଣିଥିଲେ, ତା ଭିତରେ ତାର ପୁରା ସିଷ୍ଟମ୍ ହିଁ ପୁରୁଣା। କାର୍ଡ଼ରେ ତାର କୌଣସି କାର୍ଡ଼ ପୁରା କାମ ହେଇଛି, ପୁରା ଫାଲତୁ କାମ। ତ ଫଟୋ ଅଛି, ଫଟୋ ପକେଇଦେବି ସାଇଡ଼୍ରେ, ଦେଖିନେବେ। ତ ସେମିତି କାମ ହେଇଛି। ତାପରେ ସବୁ ଜିନିଷ ଆସି ଇଏରୁ, କିନ୍ତୁ ପାଇଲଟ୍ ପୁରା ଗଲା। ଦୟାକରି ଭାଇମାନେ, ଯେଉଁମାନେ କଲିକତା ଯିବା ପାଇଁ ଚାହୁଁଛନ୍ତି ଯେ କମ୍ ରେଟ୍ରେ ଆଣିବା ପାଇଁ, ତ ଜମା ଯାଆନ୍ତୁନି।
ସାବଧାନ।
ପୁରା ସାବଧାନ।
ଟୋଟାଲ ସାବଧାନ।
ଟୋଟାଲି ତାଙ୍କର ନେଇଛି 16,800 ଟଙ୍କା, ମାନେ 17,000 ଟଙ୍କା ପାଖାପାଖି ନେଇଛି। ବଟ୍ ଆମର ଏଠି ଭିତରେ ପାଖାପାଖି ସେଇ 16,000 ପାଖାପାଖି, 15,500 କି 14,500 ଏମିତି ସେମିତି ପଡ଼ୁଛି ହେଲା। ତ ବହୁତ ଭଲ ଭଲ ଜିନିଷ ମିଳୁଛି। ତ ଆମେ ଏଠି ଲୋକାଲ ଉପରେ କହିପାରିବା, ଯଦି କହୁଛ ସବୁବେଳେ ଲୋକାଲରୁ ଆଣିବା ପାଇଁ ଚେଷ୍ଟା କର। ତ ଭାଇ ଆମେ ଏତେ ଦୂର ଆସିଥିଲେ, ଗଲୁ କାମ କରିବା ପାଇଁ, କାମ ହେଲାନି। ତ ପୁରା ଲସ୍ ଆଜି, ପୁରା ଦିନଟା ବେକାର ଚାଲିଗଲା। ତ ହଉ, ଠିକ୍ ଅଛି, ଦେଖା ହବ ପୁଣି ଆଉ ଗୋଟେ ବ୍ଲଗ୍ରେ, ବହୁତ ଭଲ ବ୍ଲଗ୍ରେ। ତ ସେଥିପାଇଁ ୱେଟ୍ କରିଥାନ୍ତେ ଆଉ ଗୋଟେ ନେକ୍ସଟ ବ୍ଲଗ୍କୁ। ତ ବାଏ ବାଏ।